Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଣୁଜୀବ ଉପକାରୀ ଓ ଅପକାରୀ ଚାପ୍ଟରର ପାର୍ଟ 4। ଓକେ, ୟାର ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଆମର ସେଇ ପାର୍ଟର ଭିଡ଼ିଓ ମିଳିଯିବ। କେବଳ ପାର୍ଟ 1, 2, 3 ନୁହଁ, ମାନେ କେବଳ ବିଜ୍ଞାନ ନୁହଁ, ତା ସହିତ ଆପଣଙ୍କୁ ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଆମର ପ୍ଲେ ଲିଷ୍ଟରୁ ମିଳିଯିବ। ତେଣୁ ସମସ୍ତେ ଚେକ୍ କରନ୍ତୁ। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ, ଅଣୁଜୀବ କାହାକୁ କୁହାଯାଏ, ଅଣୁଜୀବର ପ୍ରକାରଭେଦ ଦେଖିଥିଲେ, ଯେଉଁଠିକି ଆମେ ପଢ଼ିଥିଲେ ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ ଏଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ନେକ୍ସଟ ଆମେ ଭୂତାଣୁ ବିଷୟରେ ପଢ଼ିଥିଲେ, ଯେଉଁଟାକି ଅଣୁଜୀବରୁ ମାନେ ଅଣୁଜୀବ ଗୋଷ୍ଠୀରେ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଭୂତାଣୁର କିଛି ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିଥିଲେ। ନେକ୍ସଟ ଏ ପାରାଗ୍ରାଫରେ ଆମେ ପଢ଼ିଥିଲେ ଯେ କାହା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ। ତାପରେ ଆଲୋଚନା କରିଥିଲେ ଅଣୁଜୀବମାନେ କେଉଁଠି ରୁହନ୍ତି। ନେକ୍ସଟ ଦେଖୁଥିଲେ ଯେ ଅଣୁଜୀବ ସହିତ ଆମର ସମ୍ପର୍କ କ'ଣ, ମାନେ ସେମାନେ ଆମକୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରନ୍ତି, ଯେମିତିକି ଦହି ପାଉରୁଟି ପ୍ରସ୍ତୁତିରେ ହେଉ। ତାପରେ ଆଉ କ'ଣ ଆଲୋଚନା କରିଥିଲେ ଯେ ପାଉରୁଟି, ପାଷ୍ଟ୍ରି, କେକ୍ ଏସବୁ ତିଆରିରେ ଆମକୁ ସାହାଯ୍ୟ କରୁଛନ୍ତି ଅଣୁଜୀବମାନେ। ତାପରେ ଆମେ ଦେଖିଥିଲେ କିଣ୍ୱନ ପଦ୍ଧତି ଦେଖିଥିଲେ, ଯେଉଁଟାକି ଶିଳ୍ପଭିତ୍ତିକ କ୍ଷେତ୍ରରେ ଅଣୁଜୀବ ଆମର କାମରେ ଆସୁଛି। ନେକ୍ସଟ ଔଷଧୀୟ ବ୍ୟବହାର ଦେଖିଥିଲେ, ଯେଉଁଟାକି ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ଔଷଧୀୟ ବ୍ୟବହାରରେ ଯେ ପେନସିଲିନ୍ ଆଉ ଆଣ୍ଟିବାୟୋଟିକ୍ ଏସବୁ ତିଆରିରେ ଅଣୁଜୀବମାନେ ବହୁତ ସାହାଯ୍ୟ କରନ୍ତି। ଓକେ, ତ ଏସବୁ ସରିଯାଇଥିଲା। ଆଜିର ଭିଡ଼ିଓରେ ମାନେ ପାର୍ଟ 4ରେ ଆମେ ପଢ଼ିବା ଟୀକା, ମାନେ ଶିଶୁ ତଥା ପିଲାମାନଙ୍କୁ ଟୀକା କାହିଁକି ଦିଆଯାଏ। ଯେମିତିକି ଏବେ କରୋନା ଟାଇମ୍ରେ ସମସ୍ତଙ୍କୁ କରୋନା ଟୀକା ଦିଆଯାଉଛି, କୋଭିଡ଼-19ର ଭ୍ୟାକ୍ସିନ୍ ଦିଆଯାଉଛି, ତ କ'ଣ ପାଇଁ ଦିଆଯାଉଛି ଏଗୁଡ଼ିକ, ସେ ବିଷୟରେ ଆଲୋଚନା କରିବା। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆମ ଚ୍ୟାନେଲରେ ମାନେ SP ଏଜୁକେସନରେ ଡେଲି 2 ଟାଇମ୍ କ୍ଲାସ୍ ହେଉଛି, ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି। ତ ଯଦି ଆପଣମାନେ ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏହାଦ୍ୱାରା କ୍ଲାସ୍ ଯେତେବେଳେ ବି ଆରମ୍ଭ ହେବ, ମାନେ ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟାରେ, ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରିଥାଏ। ମାନେ ଜେନେରାଲି ଆମ ଶରୀର ଭିତରେ କ'ଣ ହେଉଛି ନା, ଯଦି ମାନେ ବାହାରର କିଛି ରୋଗକାରକ ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରିବ, ହେଲା କି, ମନେକର ଆମ ଶରୀର ଏଠି ଅଛି, ଆମ ଶରୀର ଭିତରୁ କିଛି ଗୋଟେ ଅଣୁଜୀବ ପ୍ରବେଶ କରୁଛି ଶରୀର ଭିତରକୁ, ତାହେଲେ ଆମ ଶରୀରରେ କ'ଣ ହେବ ନା, ତାକୁ ଲଢ଼େଇ କରିବା ପାଇଁ, ସେ ଯେଉଁ ଅଣୁଜୀବଟାକୁ ଫାଇଟିଂ କରିବା ପାଇଁ ବୋଲି ଆମ ଶରୀର ଭିତରେ ଗୋଟେ ପ୍ରତିପିଣ୍ଡ ସୃଷ୍ଟି ହେବ, ଯେଉଁଟା କୁହାଯାଏ ଆଣ୍ଟିବଡ଼ି। ହେଲା, ତ ଆମ ଶରୀର ଭିତରେ ପ୍ରତିପିଣ୍ଡ ସୃଷ୍ଟି ହେବ, ତାହେଲେ ଆମ ଶରୀର ଜାଣିଦେବ ଯେ ଏମିତିକା ଜୀବାଣୁ ଆସିଛି। ତାକୁ ଫାଇଟିଂ କଲା ପରେ ଜାଣିଦେବ ଯେ ହଁ, ଏ ପ୍ରକାର ଜୀବାଣୁ ସହିତ ଆମ ଲଢ଼େଇ ହେଇଛି ବୋଲି ଜାଣିଦେବ। ପୁଣି ଥରେ ଯଦି ସେ ପ୍ରକାରର ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରୁଛି, ତାହେଲେ ଆମ ଶରୀର ଅଲରେଡ଼ି ଜାଣିସାରିଥିବ ଯେ ଏମିତିକା ଜୀବାଣୁ ଆଗକୁ ଆସିଥିଲା, ତାକୁ ଆମେ ଏ ପ୍ରକାର ପରାସ୍ତ କରିଥିଲୁ। ତ ପୁଣି କ'ଣ ହେବ, ସେକେଣ୍ଡ ଟାଇମ୍ ଯଦି ସେ ଯିବ, ତାକୁ ଆମ ଶରୀର କ'ଣ କରିବ, ଆମ ଶରୀରରେ ଯେଉଁ ପ୍ରତିପିଣ୍ଡ ସୃଷ୍ଟି ହେବ, ତା ତାହେଲେ ସହଜରେ ଲଢ଼େଇ କରିପାରିବ ଏବଂ ତାକୁ ସେ ପରାସ୍ତ କରିଦେବ। ହେଲା, ଏଇଟା ହେଉଛି ଆମ ଶରୀର ପ୍ରତିପିଣ୍ଡର କାମ। ତ ଦେଖ, ଯଦି ପୁନର୍ବାର ସେ ରୋଗକାରୀକ ଅଣୁଜୀବ ଆମ ଶରୀରରେ ପ୍ରବେଶ କରିବ, ତାହେଲେ ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିସାରିଥିବ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ତେଣୁ କ'ଣ ହେଉଛି ନା, ଯଦି ଗୋଟେ ମୃତ ଅଣୁଜୀବ, ମାନେ ଗୋଟେ ଅଣୁଜୀବ ମରିଯାଇଛି, ହେଲା କି, ତାକୁ କ'ଣ କରାହେବ, ଆମ ଶରୀର ଭିତରେ ପ୍ରବେଶ କରାହେବ। ଗଲେ ଆମ ଶରୀର ଜାଣିଦେବ ଯେ ହଁ, ଏ ପ୍ରକାର ଅଣୁଜୀବ ଆମ ଶରୀରକୁ ଆସୁଛି ବୋଲି। ଯେତେବେଳେ ଜାଣିବ, ତାକୁ କିପରି ପରାସ୍ତ କରାହେବ ତା ପାଇଁ ବୋଲି ଆମ ଶରୀରରେ ଅଲରେଡ଼ି ପ୍ରତିପିଣ୍ଡ ସୃଷ୍ଟି ହେଇସାରିଥିବ। ହେଲେ ଏଇଟା କ'ଣ, ପ୍ରଥମେ କ'ଣ ନା ମୃତ ଅଣୁଜୀବକୁ ଛଡ଼ା ହେବ। ଏଇଟା ଯେଉଁ ଅଣୁଜୀବ ଆମେ ଦେଖିଲେ ନା, ଏଇଟା ଗୋଟେ ମୃତ ଅଣୁଜୀବ କିମ୍ବା ଦୁର୍ବଳ ଅଣୁଜୀବକୁ ଆମ ଶରୀରକୁ ପଠାହେବ। ହେଲେ ଶରୀରରେ ତା ପାଇଁ ଉପଯୁକ୍ତ ପ୍ରତିପିଣ୍ଡ ସୃଷ୍ଟି ହେଇଯିବ। ହେଲେ ଇଏ ଗଲା, ଆମ ଶରୀରକୁ ସହଜରେ ପରାସ୍ତ କରିଦେବ। ପୁଣି ଥରେ ଯେତେବେଳେ ଗୋଟେ ଶତଶତିକ ଅଣୁଜୀବ ଆସିବ, ମାନେ ଗୋଟେ ସବଳ ଅଣୁଜୀବ ଆମ ଶରୀରକୁ ପ୍ରବେଶ କରିବ, ତାହେଲେ ଆମ ଶରୀର କ'ଣ କରିବ ନା ତାକୁ ମଧ୍ୟ ପରାସ୍ତ କରିଦେବ। କାହିଁକି ନା ତା ପରିକା ପୂର୍ବରୁ ଗୋଟେ ଅଣୁଜୀବ ଆମ ଶରୀର ଭିତରେ ପ୍ରବେଶ କରିଥିଲା। ସେତେବେଳେ ଆମ ଶରୀର ଦେଖିଥିଲା ଯେ ଏ ପ୍ରକାର ଅଣୁଜୀବକୁ ଯଦି ଭବିଷ୍ୟତରେ ସେମିତି ଅଣୁଜୀବ ଆସିବ, ତାହେଲେ ଆମେ କିପରି ପରାସ୍ତ କରିବା।
ସେ ବିଷୟରେ ତାର ଯେଉଁ ଟେକ୍ନିକ୍, ତାର ଯେଉଁ ଟ୍ରିକ୍ ଆମ ଶରୀରର ପ୍ରତିପିଣ୍ଡ ଜାଣିସାରିଥିବ। ହେଲା, ଆମ ଶରୀର ତାକୁ ଜାଣିସାରିଥିବ। ତେଣୁ ପୁଣି ଥରେ ପୁନଶ୍ଚ ଯଦି ସେ ପ୍ରକାର ଆଉ ଗୋଟେ ଅଣୁଜୀବ ଶରୀରକୁ ପ୍ରବେଶ କରିବ, ତାହେଲେ ଆମ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି ହେବ ଏବଂ ତାକୁ ସହଜରେ ଧ୍ୱଂସ କରିଦେବ ସେ ଅଣୁଜୀବକୁ। ହେଲା, ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ତେଣୁ ଯେଉଁ ଏ ପ୍ରତିପିଣ୍ଡ କ'ଣ କରିବ? ଆମ ଶରୀର ଭିତରେ ରହିବ ଏବଂ ଯେତେବେଳେ ରୋଗକାରୀ ଅଣୁଜୀବ ଆମ ଶରୀରକୁ ପ୍ରବେଶ କରିବ, ତାହେଲେ ତାକୁ ପୁରା ମାରିଦେବ। ହେଲା, ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। ତ ଟୀକା କେମିତି କାମ କରୁଛି ନା, ଯେଉଁ ଟୀକା ଆମେ ଯେଉଁ ଦିଆହେଉଛି ପିଲାବେଳେ, ପିଲାଙ୍କୁ ପୋଲିଓ ଦିଆଯାଏ, ସେ ପୋଲିଓରେ କ'ଣ ଥାଏ ଜାଣିଛ? ପ୍ରକୃତରେ ସେଥିରେ ଥାଉଛି ରୋଗକାରକ ଅଣୁଜୀବ, ମାନେ ଯେଉଁମାନେ ମରିଯାଇଛନ୍ତି କିମ୍ବା ଦୁର୍ବଳ ଅଣୁଜୀବ ଗୁଡ଼ିକ ସେ ଡାବାରେ ଥିବେ। ତାର ଡ୍ରପ୍ ଯେତେବେଳେ ଆମ ପାଟିରେ ପଡ଼ିବ, ହେଲା କି, ତାର ଡ୍ରପ୍ ଯେତେବେଳେ ଆମ ପାଟିରେ କ'ଣ କରୁଛି, ତାକୁ ପକାଉଛନ୍ତି, ହେଲା, ତ କ'ଣ ହେବ? ସେ ରୋଗକାରକ ଅଣୁଜୀବ ଆମ ଶରୀର ଭିତରୁ ପ୍ରବେଶ କରିବ, ଯେଉଁଟାକି ପୁରା ମରିଯାଇଥିବ ସେ ଅଣୁଜୀବ। ହେଲେ ମରିଯାଇଥିବା ଅଣୁଜୀବ ଆମ ଶରୀରରେ କିଛି କ୍ଷତି କରିପାରିବନି। ଗଲା ପରେ ଆମ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି ହେଇଯିବ। ହେଲା କି, ତାକୁ ମାରିବା ପାଇଁ ବୋଲି ଆମ ଶରୀର ଭିତରେ ଗୋଟେ ଗୋଟେ ପ୍ରତିପିଣ୍ଡ ସୃଷ୍ଟି ହେଇଯିବ। ସେ ପ୍ରତିପିଣ୍ଡ ଜାଣିଦେବ ଯେ ଏମିତି ଅଣୁଜୀବକୁ ଆମେ ଏ ପ୍ରକାର ପରାସ୍ତ କରିପାରିବା। ତ ପୁଣି ଥରେ ଯେତେବେଳେ ସତସତିକା ଅଣୁଜୀବ, ସବଳ ଅଣୁଜୀବ ଆମ ଶରୀର ଭିତରୁ ପ୍ରବେଶ କରିବ, ତାହେଲେ ଆମ ଶରୀର ଭିତରେ ପ୍ରତିପିଣ୍ଡ ଥିବ, ସେ ତାକୁ ସହଜରେ ତା ସହ ଲଢ଼େଇ କରି ତାକୁ ପରାସ୍ତ କରିଦେବ। ହେଲା, ତ କେଉଁ କେଉଁ ରୋଗକୁ ଟୀକା ମାଧ୍ୟମରେ ନିରାକରଣ କରାଯାଏ ନା, ହଇଜା, ଯକ୍ଷ୍ମା, ବସନ୍ତ, ଏଇଟା ମନେ ରଖ, ଆଉ ହେପାଟାଇଟିସ୍। ଏ ଚାରିଟା ରୋଗ ଦେଖୁଛ ନା, ଏସବୁ ଟୀକା ଦ୍ୱାରା ସବୁ ନିରାକରଣ କରାହେଉଛି। ପୋଲିଓ ରୋଗ ବି ଠିକ୍ ଏମିତି ହେଉଛି। ତ ଟୀକା କିଏ ଉଦ୍ଭାବନ କରିଥିଲେ ନା, 1798 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ଏଡ଼ୱାର୍ଡ଼ ଜେନର ଟୀକାକୁ ଉଦ୍ଭାବନ କରିଥିଲେ। ହେଲା, ସେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ତେଣୁ ଟୀକା ଉଦ୍ଭାବନ ଜନକ ମଧ୍ୟ ଆମର ଏଡ଼ୱାର୍ଡ଼ ଜେନରକୁ ବୋଲି କୁହାଯାଏ। ହେଲା, ତ 1798ରେ ବସନ୍ତ ରୋଗ କିପରି କମ୍ ହେବ ସେଥିପାଇଁ ବୋଲି ଏଡ଼ୱାର୍ଡ଼ ଜେନର ଟୀକା ଉଦ୍ଭାବନ କରିଥିଲେ। ତାପରେ ପଢ଼ିବା ଆମେ ଆଗକୁ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ଆମକୁ ବିଭିନ୍ନ ରୋଗ ହେଇଥାଉଛି, ହେଲା କି, ଭବିଷ୍ୟତରେ ହେବ ବୋଲି ଆଶଙ୍କା କରି ପିଲାବେଳୁ ଆମକୁ ଟୀକା ଦିଆଯାଏ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। କେତେ ବର୍ଷରେ କେଉଁ ଟୀକା ଦିଆଯିବ ପିଲାମାନଙ୍କୁ, ସେସବୁ ଡାକ୍ତରଖାନାରେ ପୁରା ସୂଚନା ଦିଆଯାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ପୋଲିଓ ରୋଗ କିପରି ଦୂରୀକରଣ ହେବ, ସେଥିପାଇଁ ବୋଲି ଦୂର ଆମର ସମ୍ବାଦପତ୍ର ହେଉ, ଦୂରଦର୍ଶନ ମାନେ ଟିଭିରେ, ଏସବୁରେ ତାର ସବୁ ଆଡ଼ଭର୍ଟାଇଜମେଣ୍ଟ ଆସିଥାଉଛି। ମାନେ ଲୋକମାନେ କ'ଣ କରିବେ? ଗୋଟେ ଆଗ୍ରହ ପ୍ରକାଶ କରିବେ ଏବଂ ପିଲାମାନଙ୍କୁ ନେଇ ପୋଲିଓ ଦେବେ। ଓକେ, ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ଆମେ ଯେଉଁ କହୁଛନ୍ତି ପୋଲିଓ ବୁନ୍ଦା, ତାହେଲେ ସେ ପୋଲିଓଟା କ'ଣ? ପୋଲିଓ ହେଉଛି ଗୋଟେ ରୋଗ, ହେଲା ନା? ପୋଲିଓ ହେଉଛି ଗୋଟେ ରୋଗ। ଆମେ ତାକୁ ପୋଲିଓ ବୁନ୍ଦା କାହିଁକି କହୁଛନ୍ତି? ସେ ବୁନ୍ଦା ଆମ ପାଟିରେ ଯଦି ପକାଇବା, ତାହେଲେ ଆମକୁ ଭବିଷ୍ୟତରେ ଆଉ କେବେ ପୋଲିଓ ହେବ ନାହିଁ। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ମଣିଷକୁ, ପଶୁପକ୍ଷୀ ଏମାନଙ୍କୁ ରୋଗ ରକ୍ଷା କରିବା ପାଇଁ ବହୁତ ଟୀକା ପ୍ରସ୍ତୁତ କରାହେଲାଣି। ବର୍ତ୍ତମାନ ପ୍ରାୟ ସମସ୍ତ ଟୀକା ଦିଆହେଉଛି। ଏବେ ଯେମିତି କରୋନା ପାଇଁ ଟୀକା ଦେବା ଚାଲିଛି। ମୃତ୍ତିକାର ଉର୍ବରତାର ବୃଦ୍ଧି ହେଲା, ଏଇଟା ଅଛି ଆଉ ଗୋଟେ ପଏଣ୍ଟ। ମାନେ ଅଣୁଜୀବମାନେ କେବଳ ଟୀକାରେ ନୁହନ୍ତି, ତା ସହିତ ମୃତ୍ତିକା ଉର୍ବରତା ବୃଦ୍ଧିରେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ହେଲା, ପଢ଼ିବା। ଦେଖ, ମୃତ୍ତିକା ଉର୍ବରତା ବୃଦ୍ଧିରେ କିପରି ସାହାଯ୍ୟ କରେ ନା, ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ମାଟିର ଉର୍ବରତାକୁ ବଢ଼ାଇବା ପାଇଁ କେଉଁ କେଉଁ ବୀଜାଣୁ ସାହାଯ୍ୟ କରନ୍ତି? ମାନେ କିଛି ବୀଜାଣୁ ଅଛନ୍ତି, ଆଉ ଶୈବାଳ କେଉଁ କେଉଁ ଶୈବାଳ ନା ନୀଳହରିତ ଶୈବାଳ। ହେଲା, କିଛି ଉପକାରୀ ବୀଜାଣୁ ଅଛନ୍ତି, ତା ସହିତ କିଛି ନୀଳହରିତ ଶୈବାଳ ମାନେ କ'ଣ କରନ୍ତି? ମାଟିର ଉର୍ବରତା ବୃଦ୍ଧିରେ ବା ମାଟିରେ ଯବକ୍ଷାରଜାନକୁ ଅଧିକ ବଢ଼ାଇଥାନ୍ତି। ହେଲା, ଯବକ୍ଷାରଜାନ ପରିମାଣ ଅଧିକ ବଢ଼ାନ୍ତି। ଯବକ୍ଷାରଜାନ ବଢ଼ିଲା ମାନେ ଆମେ କ'ଣ ବୋଲି କହିବା? ସେ ହେଉଛି ଉର୍ବରତା ମାଟି। ତ ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଆମ ଉଦ୍ଭିଦର ଯେଉଁ ଚେର ନାହିଁ କି, ସେ ସିଧାସଳଖ କେବେ ବି ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିପାରିବ ନାହିଁ। ତ ଯବକ୍ଷାରଜାନ କିପରି ଉଦ୍ଭିଦ ଗ୍ରହଣ କରିବ ନା, ପ୍ରଥମେ ଏ ଯେଉଁ ବୀଜାଣୁ ଗୁଡ଼ିକ ହେଉ କିମ୍ବା ନୀଳହରିତ ଶୈବାଳ, ଏମାନେ କ'ଣ କରିବେ ନା ବାୟୁମଣ୍ଡଳର ଯବକ୍ଷାରଜାନକୁ ଗ୍ରହଣ କରିବେ ଏବଂ ତାକୁ ବିବନ୍ଧନ କରିବେ। ବିବନ୍ଧନ କଲା ପରେ ତାକୁ ମୃତ୍ତିକା ଭିତରକୁ ପ୍ରବେଶ କରାଇବେ। ଯେତେବେଳେ ମୃତ୍ତିକା ଭିତରେ ସେ ସବୁ ଯବକ୍ଷାରଜାନ ପହଞ୍ଚିବ ପୁରା ସରଳ ହେଇକି, ତାକୁ ଗଛ ସହଜରେ ଗ୍ରହଣ କରିପାରିବ। ହେଲା ତ ବୁଝିଲ? ଆକୁ ଆମେ କ'ଣ ବୋଲି କହିବା? ଏଇ ଅଣୁଜୀବ ଗୁଡ଼ିକୁ, ମାନେ ବୀଜାଣୁକୁ ଆଉ ନୀଳହରିତ ଶୈବାଳକୁ ଆମେ କ'ଣ କହୁଛନ୍ତି ନା ଜୈବିକ ଯବକ୍ଷାରଜାନ ବିବନ୍ଧକ। କାହିଁକିନା ଏମାନେ ଯବକ୍ଷାରଜାନ ବିବନ୍ଧନ କରୁଛନ୍ତି, ତେଣୁ ଏମାନଙ୍କୁ କୁହାଯାଏ ଜୈବିକ ଯବକ୍ଷାରଜାନ ବିବନ୍ଧକ। ହେଲା, ତାପରେ ଦେଖ, ପରିବେଶ ସୁରକ୍ଷା, ମାନେ ପରିବେଶ ସୁରକ୍ଷାରେ ଅଣୁଜୀବ ଆମକୁ କିପରି ସାହାଯ୍ୟ କରିଥାଏ? ଅଣୁଜୀବମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଦେଖିବ, କିଛି ବର୍ଜ୍ୟବସ୍ତୁ ପଡ଼ିଥାଉ କିମ୍ବା ଆବର୍ଜନା ପଡ଼ିଥାଉ, କିଛି ଦିନ ଗଲା ପରେ ସବୁଯାକ ମାଟିରେ ମିଶି ଯାଉଛି। ତ କେମିତି ମାଟିରେ ମିଶୁଛି? କାହିଁକି ନା ଅଣୁଜୀବ କିଛି ରହୁଛନ୍ତି, ନିର୍ଦ୍ଦିଷ୍ଟ ପ୍ରକାର ଅଣୁଜୀବମାନେ ସେସବୁ ଆବର୍ଜନା ହେଉ କିମ୍ବା ଅଳିଆ ହେଉ, ପଚାସଢ଼ା ଉଦ୍ଭିଦ ହେଉ, ତାକୁ ପୁରା କ'ଣ କରିବେ? ସରଳତର ଉପାଦାନରେ ପରିଣତ କରିବେ, ପୁରା କ୍ଷୁଦ୍ର କ୍ଷୁଦ୍ର କରିଦେବେ, ଲାଷ୍ଟକୁ ମାଟିରେ ମିଶାଇ ଦେବେ, ଯାହାଦ୍ୱାରା ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହୁଛି ଆଉ ଦୂଷିତ ହେଉନାହିଁ। ବୁଝିପାରିଲ? ତାପରେ ଦେଖ, ଏହା ଉଦ୍ଭିଦମାନଙ୍କ ବୃଦ୍ଧିରେ ସାହାଯ୍ୟ କରେ। ଯେଉଁ ଖତ ହେଇଯିବ, ମାନେ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ, ତାକୁ ଯେତେବେଳେ ଅଣୁଜୀବମାନେ ଅପଘଟନ କରିବେ, ମାଟିରେ ମିଶାଇ ଦେବେ, ସେ ଖତ ପରିକା କାମ କରିବ। ଏବଂ ଆମେ ପୂର୍ବ ପାଠରେ ପଢ଼ିଛନ୍ତି, ଖତ ଉଦ୍ଭିଦ ପାଇଁ ବହୁତ ଆବଶ୍ୟକ। ତେଣୁ ସେଗୁଡ଼ିକ ସବୁ ମୃତ୍ତିକାରେ ମିଶିଲା ପରେ ଉଦ୍ଭିଦମାନଙ୍କ ବୃଦ୍ଧିରେ ସବୁଯାକ ସାହାଯ୍ୟ କରନ୍ତି। ବହୁ ପରିମାଣରେ ମୃତ ଉଦ୍ଭିଦ ଏବଂ ପଶୁପକ୍ଷୀ ତଥା ଏମାନଙ୍କ ମଳ ମୂତ୍ର, ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ତେଣୁ ଏ ସବୁଯାକର ଅପଘଟନ କାହା ଦ୍ୱାରା ହେଉଛି? ଅଣୁଜୀବ ଦ୍ୱାରା। ସେମାନେ ଅପଘଟନ କରି ମାଟିରେ ମିଶାଇ ଦିଅନ୍ତି, ଯାହାଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ରହେ। ଠିକ୍ ଅଛି। ତାପରେ ଦେଖ, ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଅଣୁଜୀବମାନେ ଆମର ସବୁ କିପରି ପଚାସଢ଼ା କରିକି ମାଟିରେ ମିଶୁଛନ୍ତି ସେ ବିଷୟ ଲେଖା ହେଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅପକାରୀ ଅଣୁଜୀବ। ଓକେ, ତ ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ କ୍ଲିୟର ବୁଝିପାରିଥିବେ। ଯଦି ବୁଝିଛ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଠିକ୍ ଅଛି, ଚାଲନ୍ତୁ। Thank you, thank you so much.